ରାଜ୍ୟରେ ମେଡିକାଲ କଲେଜ ହସ୍ପିଟାଲ ନିର୍ମାଣକୁ ନେଇ ରାଜ୍ୟ ସରକାରଙ୍କୁ ଲେଖାଶ୍ରୀଙ୍କ ଟାର୍ଗେଟ। କେନ୍ଦ୍ରୀୟ ଅନୁଦାନ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର। ମେଡିକାଲ କଲେଜ ହସ୍ପିଟାଲ ନିର୍ମାଣ ପାଇଁ ସିଂହଭାଗ ଅର୍ଥ କେନ୍ଦ୍ର ଦେଉଛି। ରାଜ୍ୟ 40% ଅର୍ଥ ଦେବାର କଥା, କିନ୍ତୁ ସରକାର ତାହା ମଧ୍ୟ ଦେଇନାହାନ୍ତି, ଯାହାକି ପୁରୀ ମେଡିକାଲ କଲେଜ ନିର୍ମାଣ ବିଳମ୍ବର ଗୋଟିଏ କାରଣ। ପ୍ରଥମ ପର୍ଯ୍ୟାୟରେ 5 ମେଡିକାଲ କଲେଜ ପାଇଁ 576 କୋଟି କେନ୍ଦ୍ର ଦେଇଛି। ଯାଜପୁର ପାଇଁ 100 କୋଟି, କଳାହାଣ୍ଡି ପାଇଁ 50 କୋଟି ଟଙ୍କା ରିଲିଜ୍ କରିଛି କେନ୍ଦ୍ର। କିନ୍ତୁ ରାଜ୍ୟ ସରକାର କେମିତି ଏକୁଟିଆ ଶ୍ରେୟ ନେଉଛନ୍ତି ବୋଲି ପ୍ରେସମିଟ୍ କରି ପ୍ରଶ୍ନ କରିଛନ୍ତି ଲେଖାଶ୍ରୀ। କେନ୍ଦ୍ର ଦେଉଥିବା ଅର୍ଥ ବାବଦରେ ସତ୍ୟ ତଥ୍ୟ ରାଜ୍ୟ ସରକାର ରଖନ୍ତୁ ବୋଲି କହିଛନ୍ତି ଲେଖାଶ୍ରୀ। ତେବେ ବିଜେପିର ଅଭିଯୋଗ ନେଇ ରାଜ୍ୟ ସରକାରଙ୍କ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ରାଜ୍ୟ ସରକାର ତାଙ୍କର ସ୍ୱାସ୍ଥ୍ୟର ଭିତ୍ତିଭୂମି ହେଉ ବା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ହେଉ, ଏଇ ଦିଗରେ କୌଣସି ଇନିସିଏଟିଭ୍ ନାହିଁ, କୌଣସି ଯୋଜନା ନାହିଁ, କୌଣସି ପ୍ଲାନିଂ ନାହିଁ। କିନ୍ତୁ କେନ୍ଦ୍ର ସରକାର ଯେଉଁ ଯୋଜନା କରୁଛନ୍ତି, ସେ ଯୋଜନାକୁ କେମିତି ହଡ଼ପ କରାଯିବ, ସେଇ ଯୋଜନା ଲାଗି ନିଜେ କେମିତି ଶ୍ରେୟ ନେବେ, କେମିତି ମିଥ୍ୟା ତଥ୍ୟ ଓଡ଼ିଶାବାସୀଙ୍କ ଆଗରେ ରଖିବେ, କେମିତି ସତ୍ୟକୁ ଲୁଚେଇବେ, ଇଏ କଥା ତାଙ୍କୁ ବହୁତ ଭଲ ଭାବରେ ମାଲୁମ। କେନ୍ଦ୍ରର ଯେଉଁ ଭାଗ ରହିଛି, ସେ ଭାଗକୁ ସିଏ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ସରକାରଙ୍କୁ ଦେଇସାରିଲେଣି। ଏଇ ଯେଉଁ ଯୋଜନା ଗୁଡ଼ା ହେଉଛି, ଏଇ ଯୋଜନା କେନ୍ଦ୍ରୀୟ ଏବଂ ରାଜ୍ୟର 60-40 ସେୟାରରେ ହେଉଛି। ଆଉ ଇଏ କେନ୍ଦ୍ରର ଯୋଜନା, ଏତିକି ସ୍ପଷ୍ଟ ରହୁ। କେନ୍ଦ୍ର 60% ଦେଲା ପରେ ମଧ୍ୟ ଅନେକ ସମୟରେ ଆମେ ଦେଖୁଛୁ ରାଜ୍ୟ ତାର ମ୍ୟାଚିଂ 40% ଦେଇପାରୁନାହିଁ, ଯେଉଁଥିପାଇଁ କି ଏ ପ୍ରୋଜେକ୍ଟ ସବୁ ଡିଲେ ହେଉଛି। ଆଜି ଯଦି ମେଡ଼ିକାଲ କଲେଜ ପୁରୀରେ ସ୍ଥାପନା ହେବାଟା ଏତିକି ଡେରି ହେଇଛି, କାରଣ ରାଜ୍ୟ ସରକାର ତାଙ୍କର ମ୍ୟାଚିଂ 40% ଦେଇପାରି ନାହାନ୍ତି।